କ୍ଷୀର ବାଲାକୁ କହିବ ଟିକେ ବସା ଦହି ଦବ।
କି ଦହି?
ବସା ଦହି।
ତାର ଯଦି ନଥିବ?
ସିଏ ବସେଇକି ଦବ, ତମେ ତାକୁ କହିବ, ହେଲା?
ଆଉ ଯଦି ସିଏ ବସେଇ ନ ପାରିଲା, ମୁଁ ଠିଆ ଦହି ନେଇ ଆସିବି, ତମେ ଏଠି ବସେଇ ଦବ।
ବେକାର କଥା ଗପନି, ହେଲା? ବସା ଦହି କହିବ ତାକୁ, ସେ ଦବ।
ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମା ତାରିଣୀଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ମୋ ପରିବାର ସହିତ ଭଲରେ ଅଛି। ସକାଳୁ ସକାଳୁ ଉଠି ପଡ଼ିନି ବ୍ରେକଫାଷ୍ଟ ଲଞ୍ଚ ତିଆରି କରିବା ପାଇଁ। ପୁଅ ବ୍ରେକଫାଷ୍ଟ ଲଞ୍ଚ ତିଆରି କରୁଛି ମୁଁ। ଏପଟରେ ପୁଅ ପାଇଁ ଆଜି ଏଗ୍ ଫ୍ରାଏ ରାଇସ୍ ବନେଇଦେମି ଆଉ ଟାକୋସ୍ ଦେଇଦେମି, ସେ ନେଇକି ପଳେଇବ। ସେ ଅଲରେଡ଼ି ଉଠି ପଡ଼ିଲାଣି, ଉଠି ଗାଧୋଇ ସାରିଲାଣି, ଗାଧୋଇ ଖାଉଛି। ଏବେ ଦେଇଦେଇଛି ଭାତ, ଡାଲି, ଅଣ୍ଡା ଆମଲେଟ୍, ସେ ଖାଇଦେବ। ତାପରେ ସବୁ କାମ କରତେ ପଡ଼ିବ। କିଛି କାମ ହେଇନି ଏପର୍ଯ୍ୟନ୍ତ। ଉଠିକି ସକାଳୁ ସକାଳୁ ଘରୁ ଫୋନ୍ ଆସିଗଲା, ଆଉ କେଉଁଠି ନ୍ୟୁଜ୍ରେ ଦେଖିଦେଲେ କେଉଁଠି ବିଶାଖାପାଟଣାରେ କ'ଣ ହେଇଛି। ସେଦିନ ସେ ଘରୁ ଫୋନ୍ ଆସିଥିଲା, ଟିକେ କଥା ହେଇନି, ଲେଟ୍ ହେଇଗଲା। ଉଠି ଫୁଲ ନେଇ ଆଇଲିଣି। ଆଉ କିଛି କାମ ହେଇନି। ଘର ଝାଡ଼ୁ କତୁରୁ ଆରମ୍ଭ କରିବି, କିଛି ବି ହେଇନି, ତାକୁ କରିମି। ଚାଲନ୍ତୁ, ଦିନ ସାରା ମୋ ସାଙ୍ଗରେ ବନେଇ ରୁହନ୍ତୁ। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋତେ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, କେମିତି ପଡ଼ିଛି ବାସନ ସବୁ। କାଲି ରାତିରେ ଧୁଆ ହେଇଥିଲା, ରଖିନି ଷ୍ଟାଣ୍ଡରେ। ଏପଟେ ଧନ ଟିଫିନ୍ ନେଇଥିଲେ, ଆଣି ଥୋଇଛନ୍ତି। ଏପଟେ ଠାକୁର ବାସନ ଧୁଆ ହେଇଛି, ସବୁ ଧୁଆ ହେଇଛି। ଏପଟେ ଦେଖନ୍ତୁ, ଇଏ ଭେଜିଟେବୁଲ୍ ଗାଜର, ମଟର, ପିଆଜ ଫ୍ରାଏ କରିଛି। ଏପଟେ ଦେଖନ୍ତୁ, ପତ୍ର କୋବିକି ଫ୍ରାଏ କରିକି ରଖିଦେଇଛି, ହାଲକା ଫ୍ରାଏ କରିକି। ଆଉ ଚାଲନ୍ତୁ ଦେଖିବା ପୁଅ କ'ଣ। ଏପଟେ ଦେଖନ୍ତୁ, ସେ ପରିବା କାଟିଥିନି ସବୁ କେମିତି ପଡ଼ିଛି। ଏପଟେ ପୁଅ ବସିକି ଖାଉଛି ଡାଲି, ଭାତ, ଅଣ୍ଡା ଆମଲେଟ୍। ଚାଲନ୍ତୁ, କପଡ଼ା ବି ମେସିନ୍ରେ ପକେଇଥିନି, ତାକୁ ନେମି ଶୁଖେଇବା ପାଇଁ। କେତେ ଗୁଡ଼ିଏ କପଡ଼ା ଧୁଆ, ମାନେ ଖାଲି ହାଲକା ହାୱା ବାଜିନେ ଶୁଖିଯିବ। ଦେଖନ୍ତୁ, ରେଡ଼ି କରିଦେନି ପୁଅର ବ୍ରେକଫାଷ୍ଟ, ଲଞ୍ଚ। ଏ ବ୍ରେକଫାଷ୍ଟ, ଏ ଲଞ୍ଚ। ଦେଖନ୍ତୁ, ଏଇଟା ୟମି ୟମି ହେଇଛି। ଦେଖନ୍ତୁ, ୟମି ୟମି। ଦେଖନ୍ତୁ, ଚିଜ୍ ପଡ଼ିଛି କେତେ, ଭେଜ୍ ବି ପଡ଼ିଛି। ପିଲାଙ୍କ ପାଇଁ ବହୁତ ହେଲ୍ଦି, ସେଥିପାଇଁ ମୁଁ ଏଇଭଳିଆ ବନେଇକି ତାକୁ ଦେଇଦିଏ ବ୍ରେକଫାଷ୍ଟରେ, ସେ ଖାଇଦିଏ। ଇଏ ବି ହେଲ୍ଦି, ମାନେ ହେଲ୍ଦି ନୁହେଁ ବୋଲି କୁହାହେବନି, ହେଲ୍ଦି। ୟା ଦେହରେ ଭେଜ୍ ବି ପଡ଼ିଛି, ବଟର୍ ବି ପଡ଼ିଛି, ସବୁ ପଡ଼ିଛି। ଚାଲନ୍ତୁ।
ଦେଖନ୍ତୁ, ଏଠି ବାବା ବାସନ ଧୋଉଛନ୍ତି।
ସକାଳୁ ସକାଳୁ ଉଠିକି ସବୁ କାମ କରୁଛି, ବାସନ ଧୋଉଛି ଆଉ ସବୁ କାମ କରିବି।
ବାସନ ଏଠି ଧୁଆ ଚାଲିଛି ଦେଖନ୍ତୁ।
ଦେଖନ୍ତୁ, ଆମର ବାସନ ମଜା ସରିଗଲା। ଏପଟେ ଦେଖନ୍ତୁ ଠାକୁର ବାସନ, ଏପଟେ ବାସନ ଯେଉଁ ଧନ ଯାଇଥିଲେ ଟିଫିନ୍, ତାକୁ ମାଜିଦେମି। ଦେଇକି ଆସେ ତାକୁ ବସ୍ କତିରେ ହେଲା, ବସ୍ ଟିକେ ଚାଲିଲା ପୁଅ ସ୍କୁଲ। କପଡ଼ା ଶୁଖେଇତେ ଆସିଥିନି, କେତେ ଗୁଡ଼ିଏ କପଡ଼ା ଶୁଖୁଛି ମୋର। ଏପଟେ ଛାତରେ ବେଡ଼ସିଟ୍, ଏପଟେ ଏଗୁଡ଼ାକ ସବୁ କପଡ଼ା, ଏଗୁଡ଼ା ସବୁ ମୋ କପଡ଼ା ଶୁଖୁଛି। ସେପଟେ ଯେଉଁ ବେଡ଼ସିଟ୍ ଶୁଖୁଛି ସେଗୁଡ଼ା ମୋର ନୁହେଁ। ଚାଲନ୍ତୁ, ଆଉ କାହାର ଶୁଖୁଛି ଚାଲନ୍ତୁ। ଭୀଷଣ ଗରମ ହେଉଛି ଆଜି। ଯିବା ଗାଧେଇବା, ବ୍ରସ୍ କରିବା, ଏକାଥରକେ ଠାକୁର ପୂଜା କରିକି ବ୍ରେକଫାଷ୍ଟ କରିବା। ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏପଟେ ପତ୍ରକୋବି ଆଳୁ ଭଜା ବସିଛି, ଭାତ ହେଇଗଲାଣି, ଅଣ୍ଡା ଦୁଇଟା ସିଝେଇ ଦେଇଛି, ମାଛ ରାନ୍ଧିବି ଧନଙ୍କ ପାଇଁ। ଚାଲନ୍ତୁ, ଏବେ ଧନଙ୍କ ପାଇଁ ଅଟା ଚକୁଡ଼ି ଦେବା। ଅଟା ରୁଟି ନେବେ ଟିଫିନରେ, ସେଥିପାଇଁ ଅଟା ଚକୁଡ଼ି ରଖିଦେବା, ପାଣି ଟିକେ ନେଇ ଆସିକି ଚକୁଡ଼ି ଦେବା। ଅଟା ଚକୁଡ଼ିବା। ଭାତ ଅଲରେଡ଼ି ହେଇଗଲାଣି, ଭଜା ହେଇଗଲାଣି, ମାଛ ଟିକେ କରିଦେବା, ଅଣ୍ଡା ଟିକେ କରିଦେବା। ଧନ ନେବେ ଆଜି। ଆଉ ଗରମ ହେଉଛି, ଗରମ, ଥଣ୍ଡା ଦିନରେ ବି ଗରମ। Disco. I'm a disco dancer. Dancer.
ତାକୁ ଚୁକୁଡ଼ା ଦେବା। ଆଉ ଦେଖନ୍ତୁ, ମୋର କୋବି ଭଜା ଭଜା ରେଡ଼ି ହେଇଗଲା। ଏପଟେ ଅଟା ତ ଚକୁଡ଼ି ରଖିଛି ଅଟା କରି। ଚାଲନ୍ତୁ, ତାକୁ ଓହ୍ଲେଇ ଦେବା। ଦେଇକି କ'ଣ କରିବା? ଭାତଟାକୁ ଆଗେ ଗାଳିଦେବା, ତାପରେ ତରକାରୀ କରିବା। ଚାଲନ୍ତୁ, ଏବେ ଅଣ୍ଡା ବନେଇବା। ଅଣ୍ଡା କେମିତି ବନେଇବା ଜାଣିଛନ୍ତି କି ନାହିଁ? ଅଣ୍ଡାକୁ ଅଣ୍ଡା ଚିଲି ବନେଇବା, egg chilli. Okay, egg chilli ବନେଇ ଦବା, ଧନକୁ ଦେଇଦବା। ଚାଲନ୍ତୁ, ମୁଁ ଟିକେ ହାତଟା ଧୋଇ ଦିଏ ଲୋ ମା, ଧୋଇ ଦିଏ। ଏପଟେ କଡ଼େଇରେ ତେଲ ଦେଇଦେନି। କ'ଣ ଦେମି? ଗୋଟା ଜିରା। ଆଉ କ'ଣ ଦେମି? ଭେସୁଆ ପତ୍ର। ଆଉ କ'ଣ ଦେମି? ଅଳ୍ପ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏଇଠି ଖାତା ତେଲରେ କରିଦେବା। ତାକୁ ଭଲସେ ମିକ୍ସ କରିଦେବା। କାଟିକି ରଖିଛି ଗୋଟେ ପିଆଜ ଦେଇଦେବା। ଏଇ ସମୟରେ ଲୁଣ ହଳଦୀ ସବୁ ଦେଇଦେବା। ଲୁଣ ଦେଇଦେବା ଅଳ୍ପ, ହଳଦୀ ପାଉଡ଼ର ଅଳ୍ପ, ଲଙ୍କା ପାଉଡ଼ର ଅଳ୍ପ, ଚିକେନ୍ ପାଉଡ଼ର ଅଳ୍ପ। ତାକୁ ଭଲସେ ମିକ୍ସ କରିଦେବା। ଏ ସମୟ ଦେଇଦେବା ଟମାଟୋ, ଏ ସମୟ ଦେଇଦେବା ବି କ୍ୟାପ୍ସିକମ୍। ସବୁ ମସଲା ତୈୟାର ପଡ଼ିଗଲା। ଏବେ ତାକୁ ଭଲସେ ମିକ୍ସ କରିଦେବା। ଅଣ୍ଡାକୁ ମୁଁ କାଟିକି ରଖିଛି, 2ଟା ଅଣ୍ଡା ନେଇଛି, ତାକୁ ପକେଇଦେବା। ତାକୁ ଏ ସମୟରେ କ'ଣ କରିବା? ସୋୟା ସସ୍, ଟମାଟୋ ସସ୍ ଟିକେ ଦେଇଦେବା। ସୋୟା ସସ୍ ଗୋଟେ ସ୍ପୁନ୍, ଟମାଟୋ ସସ୍ ଗୋଟେ ସ୍ପୁନ୍ ଦେଇଦେବା। ତାକୁ ଭଲସେ ଟିକେ ଘୋଡ଼େଇ ଦେବା। ତାକୁ ଭଲସେ ମିକ୍ସ କରିକି ଘାଣ୍ଟି ଦେବା ଟିକେ ମିଡ଼ିୟମ୍ ଆଞ୍ଚରେ। ଏପଟରେ ମାଛ ପ୍ରସ୍ତୁତ କରିବା। ଦେଖନ୍ତୁ, ମାଛ ଏପଟେ ଚିଙ୍ଗୁଡ଼ି ମାଛ, ଏପଟେ କଣ୍ଟିଆ ଗଡ଼ିଶ ନା କଣ୍ଟିଆ ଶେଉଳ ଆଉ ହେଲା ଶିଙ୍ଗି ମାଛ। ତାକୁ ରାନ୍ଧିବା। ତାକୁ ଟିକେ ହେବା ପାଇଁ ଛାଡ଼ିଦେବା, ତାପରେ ତାକୁ ରାନ୍ଧିବା। ଦେଖନ୍ତୁ, ରୁଟି ଏପଟରେ କରିଦେଲିଣି ମୁଁ। ରୁଟି ତ 4ଟା କରିମି, ଗୋଟେ ହେଇସାରିଲାଣି, ଗୋଟେ ପକେଇଛି, ଗୋଟେ ବେଲୁଛି, ଆଉ ଏପଟରେ ବସିଛି। ଆଉ ରନ୍ଧା ହେଇନି ମାଛ ମୋର, ରାନ୍ଧିନି ଲୋ ମା, କେତେବେଳେ ରାନ୍ଧିମି। ଏପଟରେ ଇଏ ହେଇ ଆଇଲାଣି। ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି। ହେଇଗଲା, ଏବେ ଖୋଲିଦେବା। ଆଉ ଧନିଆ ପତ୍ର ଥିଲେ ପକେଇ ପାରିବେ, ଧନିଆ ପତ୍ର ନାହିଁ, ମୁଁ ପକଉନି। ଚାଲନ୍ତୁ, ଏକୁ ବନ୍ଦ କରିଦେବା, ଦେଇକି ଖୋଲିଦେବା। ଦେଖନ୍ତୁ, ଏପଟେ ଶେଉଳ ମାଛ 2 ପିସ୍ ଥିଲା, ଆଉ ଖଣ୍ଡେ ମାଗୁର ମାଛ ପକେଇ ଦେଇଛି। ଶେଉଳ ମାଛର ଲାଞ୍ଜ ମାଛକୁ 3 ପିସ୍ ଥିଲା, ଆଉ ମୁଣ୍ଡ ଦିଫାଳ ଥିଲା, ତାକୁ ପକେଇ ଦେଇଛି। ଚିଙ୍ଗୁଡ଼ି 2ଟା ଏମିତି ସବୁ ଭାଜି ଦେଉଛି ମିକ୍ସ କରିକି। ଚିଙ୍ଗୁଡ଼ି ପୁଅ ଖାଇବ। ଶିଙ୍ଗି ମାଛ ଏଥର ଜାଣିଛନ୍ତି, ଶିଙ୍ଗି ମାଛ କିଲୋ 500 ଟଙ୍କା, ଶେଉଳ ମାଛ କିଲୋ 500 ଟଙ୍କା, ଚିଙ୍ଗୁଡ଼ି କିଲୋ 300 ଟଙ୍କା, ଆଉ କଣ୍ଟିଆ କିଲୋ 300 ଟଙ୍କା, କଉ ମାଛ ବି 300। ସବୁ 300 ଲୋ ମା। ଏଠି କ'ଣ ଖାଇବୁ, କେତେ ରେଟ୍।
ଚାଲନ୍ତୁ, ଦେଖନ୍ତୁ, ଅଲରେଡ଼ି ମୋର ମାଛ ଫ୍ରାଏ ହେଇଗଲା। ଆଉ ଖଣ୍ଡେ ପକେଇଛି। ହେଇଗଲା ପରେ ତାକୁ ମସଲା ଦେଇଦେବା। ଦେବା ମାଛଟାକୁ, ତେଲ ଦେଇଦେବା। ଗୋଟା ଜିରା ପକାଇଦେବା। ପିଆଜ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଛି। ୟା ଦେହରେ ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଛି, ଦେଇଦେବା। ଟମାଟୋ ବି ଦେଇଦେବା ଏକା ସାଙ୍ଗରେ। ରେଟ୍ ହେଇଗଲାଣି। ଗୋଟେ ଟମାଟୋ ଦେଇଛି। ଟିକେ ପାଣି ଆଣିକି ଦେଇଦେବା, ଏଥିରେ ଲାଗିଯିବ। ଟିକେ ପାଣି ଦେଇଦେବା। ଭଲସେ କଷିଦେବା। 2 ମିନିଟ୍ସ କଷିଦେବା। ସେଇ ସମୟରେ କ'ଣ କରିବା? ଲୁଣ, ହଳଦୀ ସବୁ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଫିସ୍ ପାଉଡ଼ର ଟିକେ ଦେଇଦେବା। ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଆଉ ଟିକେ ପାଣି ଦେଇଦେବା। ମସଲା ଜଳିଯିବାର ଚାନ୍ସ ଥାଏ, ସେଥିପାଇଁ ଆଉ ଟିକେ ପାଣି ଦେଇଦେବି। ତାକୁ 2 ମିନିଟ୍ସ ଛାଡ଼ିଦେବା। ଟମାଟୋ ବି ସିଝିଯିବ, ମସଲା ବି ହେଇଯିବ। ମୋର ଏଗ୍ ଚିଲି କେମିତି କଲରଫୁଲ୍ ହେଇଛି। ଆଉ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ରାତିରେ ରୁଟି ସାଙ୍ଗରେ ଖାଇବା ପାଇଁ। ରାତିରେ ନା ରୁଟି ସାଙ୍ଗରେ ଖାଇବା ପାଇଁ ମସ୍ତ ଲାଗିବ। ଇଏ ତ ମୋ ଟମାଟୋ ହେଇଗଲାଣି। ଏବେ କ'ଣ କରିବା? ଆଉ ଟିକେ ସମୟ ଛାଡ଼ିଦେବା, ଦେଇକି ମାଛ ପକାଇଦେବା, ଦେଇକି ପାଣି ଦେଇଦେବ। ଆଉ ଯିଏ ଯେଉଁ ଅନୁସାରେ ଗ୍ରେଭି ଖାଆନ୍ତି, ସେଇ ଅନୁସାରେ ପାଣି ଦେଇଦେବେ। ମାଛ ଦେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଦେଇକି ଯିଏ ଯେଉଁ ଅନୁସାରେ ପାଣି, ମାନେ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେଇଦେବେ। ତାକୁ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏଇ ସମୟରେ କ'ଣ କରିବା? ଆମେ 2ଟା କଞ୍ଚା ଲଙ୍କା ପକାଇଦେବା, ଭାଙ୍ଗିକି ପକାଇଦେବା। ଚାଲନ୍ତୁ
ମାଲୋ।
ଏବେ ପୁଅ ପାଇଁ ନା ଧନଙ୍କ ପାଇଁ ଟିଫିନ୍ ରେଡ଼ି କରିଦେବା। ପରିଷ୍କାର ଟିକେ କରିଦେବା, ଦେଇକି ଟିଫିନ୍ ରେଡ଼ି କରିଦେବା। ଧନଙ୍କର ଟାଇମ୍ ଅଲରେଡ଼ି ହେଇଗଲାଣି, ସେଥିପାଇଁ ରେଡ଼ି କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ଏବେ ଧନଙ୍କୁ ଖାଇବା ପାଇଁ ଦେଇଦେବା। ରେଡ଼ି ହେଇଗଲା। ଦେଖନ୍ତୁ, ଧନଙ୍କ ପାଇଁ ରେଡ଼ି କରିଦେନି ଖାଇବା। ଯାଉଛି। ଦେଖନ୍ତୁ, ଇଏ ତ ରେଡ଼ି ହେଇଗଲା ମୋର। ୟାର ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଆଟ୍ରାକ୍ଟିଭ୍ ଦେଖାହେଉଛି। ଏପଟରେ ଦେଖନ୍ତୁ, ଇଏ ହେଉଛି chilli egg chilli. ଆଉ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରି ଖାଆନ୍ତୁ ଘରେ, ଭଲ ଲାଗିବ। ଆଉ ରୁଟି ସହିତ ଖାଇବେ, ମାନେ ବେସିକାଲି ରୁଟି ସାଙ୍ଗରେ ଖାଇଲେ ନା ଭଲ ଲାଗେ। ଚାଲନ୍ତୁ, ଧନଙ୍କ ପାଇଁ ରେଡ଼ି କରିଦେନି। ଏପଟରେ କାକୁଡ଼ି, ଗାଜର, ପିଆଜ ଦେଇଦେନି। ଏପଟରେ ଆପେଲ୍ ଆଉ ପତ୍ରକୋବି ଭଜା, ଏପଟେ ଦହି, ଚିନି, ଟିକେ ଚାଟ୍ ମସଲା ପକାଇଛି।
ଟିକେ ଜିରା ମସଲା ପକେଇଛି, ଜିରା ପାଉଡ଼ର, ଜିରା ଲଙ୍କା ପାଉଡ଼ର। ଏ ଟିକେ ମାନେ ମିଠା ଲାଗିବ, ତା ଦେହରେ ଟିକେ ଟିକେ ଚଟପଟା ଲାଗିବ, ସେଥିପାଇଁ ପକେଇଛି। ଏପଟେ ଦେଖନ୍ତୁ, ରୁଟି ଦେଇଥିଲି। ଏପଟେ ତ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ସେୟାର କରିଛି ଏଗ୍ ଚିଲି। ଚାଲନ୍ତୁ ଦେଇଦେବା। ସବୁ କାମ ମୋର ସରିଗଲାଣି, ଖାଲି ଯାହା ଘର ଝାଡ଼ୁ ବାକି ରହିଲା। ଦେଖନ୍ତୁ, ଏତିକି ଗଦା ହେଇଛି କପଡ଼ା, ମୁଁ ଭାଙ୍ଗିକି ଫୋଲ୍ଡ କରିକି ରଖିବି ଏକୁ। ଆଉ ଖାଇସାରିଲେଣି, ଧନ ତ ଡ୍ୟୁଟି ପଳେଇଲେଣି। ପୁଅ ଆସିବା ଟାଇମ୍ ପାଖେଇ ଆସିଲାଣି, ଆସିବ। ମୁଁ ଏଠି ବସିକି ଟିଭି ଦେଖୁଛି, ତା ସହିତ ଫୋଲ୍ଡ କରିଦେମି କପଡ଼ା ସବୁ। ଆଉ ଚାଲନ୍ତୁ, ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିଦିଅନ୍ତୁ ନା ପ୍ଲିଜ୍। ଆପଣଙ୍କୁ ମୁଁ ମାନେ କ'ଣ ରିକ୍ୱେଷ୍ଟ କରୁଛି, ଆସୁଛନ୍ତି ଯଦି, ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଭାରି ଗରମ ହେଉଛି ବିଶାଖାପାଟଣାରେ। ଦେଖନ୍ତୁ, ଶୀତ ଦିନ ବି ଏତେ ଜୋର ଗରମ, ଝାଳ ଖାଲି ଗମ ଗମ ହେଇକି ପଡ଼ୁଛି। ଚାଲନ୍ତୁ।